ଅଲିମ୍ପିକ୍ ଆରମ୍ଭ ଅବସରରେ ଗୁଗୁଲ ଏହାର ସର୍ଚ୍ଚ ପୃଷ୍ଠାରେ ଏକ ଚମତ୍କାର ଡୁଡୁଲ୍ ସୃଷ୍ଟି କରିଛି। ଯେତେବେଳେ ବିଶ୍ୱ ପାଇଁ କୌଣସି ବିଶେଷ ଉତ୍ସବ ଆସେ, ଗୁଗୁଲ ଏହାର ଏକ ଇଣ୍ଟରାକ୍ଟିଭ୍ ଡୁଡୁଲ୍ସ ତିଆରି କରେ। ସେହିଭଳି ପ୍ୟାରିସ୍ ଅଲିମ୍ପିକ୍ ଆରମ୍ଭ ଅବସରରେ ଗୁଗୁଲ ଏକ ଚମତ୍କାର ଡୁଡୁଲ୍ ତିଆରି କରିଛି। ଅଲିମ୍ପିକ୍ ପ୍ରତିଯୋଗିତା ଜୁଲାଇ 26ରୁ ଅଗଷ୍ଟ 11 ପର୍ଯ୍ୟନ୍ତ ଫ୍ରାନ୍ସର ପ୍ୟାରିସରେ ଚାଲିବ। ଏହି ଉତ୍ସବକୁ ଆହୁରି ସ୍ୱତନ୍ତ୍ର କରି ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଏକ ଡୁଡୁଲ୍ ସୃଷ୍ଟି କରିଛି ଏବଂ ଏହାର ଲୋଗୋ ମଧ୍ୟ ପରିବର୍ତ୍ତନ କରିଛି। ଗୁଗୁଲ ଏହି ଡୁଡୁଲ୍ ଡିଜାଇନର୍ସଙ୍କ ନାମ ପ୍ରକାଶ କରିନାହିଁ। ପ୍ୟାରିସରେ ପ୍ରବାହିତ ସେଇନ୍ ନଦୀ ଉପରେ ଜୁଲାଇ 26ରେ ପ୍ୟାରିସ୍ ଅଲିମ୍ପିକ୍ 2024 ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ସମାରୋହର 2 ଦିନ ପୂର୍ବରୁ ଜୁଲାଇ 24ରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଚଳିତ ବର୍ଷ 117 ଭାରତୀୟ ପ୍ରତିଯୋଗୀ ଅଲିମ୍ପିକ୍ସରେ 95 ପଦକ ପାଇଁ 69ଟି ଇଭେଣ୍ଟରେ ଭାଗ ନେଇଛନ୍ତି। Bureau report, Live Kalinga News.